ନମସ୍କାର, ଜୟ ଜଗନ୍ନାଥ। ବିଗତ କିଛି ଦିନ ହେଲା ଇ ଡିଷ୍ଟ୍ରିକ୍ଟ ପୋର୍ଟାଲରେ ଯେତେବେଳେ ଆମେ ଲଗ୍ଇନ୍ କରୁଛନ୍ତି, ଲଗ୍ଇନ୍ରେ ଏରର୍ ମେସେଜ୍ ଶୋ କରୁଛି। ୟୁଜର୍ ID password ଠିକ୍ ଥାଇ ମଧ୍ୟ ଏରର୍ ମେସେଜ୍ ଶୋ କରୁଛି, ୟୁଜର୍ ID password incorrect. ସେଇ ପ୍ରୋବ୍ଲେମକୁ ସଲ୍ଭ କେମିତି କରିବା, ଆସନ୍ତୁ ଜାଣିବା। ଯେତେବେଳେ ଆମେ ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ ତଳକୁ ଗୋଟେ ଫରଗେଟ୍ ପାସୱାର୍ଡ଼ ଗୋଟେ ଅପସନ୍ ଅଛି। ଫରଗେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିକି ନ୍ୟୁ ପାସୱାର୍ଡ଼ ସେଟ୍ କରିବା। ଦେଖନ୍ତୁ, ପ୍ରଥମେ ଫରଗେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିବା। ବହୁତ ସାରା ଲୋକ କ'ଣ କରୁଛନ୍ତି, ଯେଉଁ ଏଣ୍ଟର your login ID ଅଛି, ସେଠି ମୋବାଇଲ ନମ୍ବର ଦେଇକି ଫରଗେଟ୍ କରୁଛନ୍ତି। ଇମେଲ୍ ଆଇଡ଼ିକୁ ବ୍ୟବହାର କରିକି ଆମେ ଫରଗେଟ୍ କରିବା, କାରଣ ମୋବାଇଲ ନମ୍ବରକୁ ଯେତେବେଳେ ଫରଗେଟ୍ କରୁଛନ୍ତି, ସେତେବେଳେ କୌଣସି ରିସେଟ୍ ଅପସନ୍ ଆସୁନାହିଁ। ରେଜିଷ୍ଟର ଇମେଲ୍ ID login ID ଜାଗାରେ ଦେଇକି କ୍ୟାପଚା ଟାଇପ୍ କରିକି ସବମିଟ୍ ବଟନ୍ ଉପରେ କ୍ଲିକ୍ କରେ ଇମେଲକୁ ଏକ ଲିଙ୍କ୍ ଆସିବ ରିସେଟ୍ ଅପସନ୍ ପାଇଁ। ଚାଲନ୍ତୁ ରେଜିଷ୍ଟର ଇମେଲ୍ ଆଇଡ଼ିଟି ଦେବା ଓ କ୍ୟାପଚାଟି ଟାଇପ୍ କରିବା। ଟାଇପ୍ କରି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବା। ମନେ ରଖିବେ, ଲଗ୍ଇନ୍ ଆଇଡ଼ିରେ ଯେଉଁ ମେଲ୍ଟି ଦେବେ, ଯାହାକି ଇ ଡିଷ୍ଟ୍ରିକ୍ଟ ପୋର୍ଟାଲରେ ରେଜିଷ୍ଟର ଅଛି। ଇମେଲ୍ ଆଇଡ଼ିଟି ଟାଇପ୍ କଲା ସାରିଲା ପରେ କ୍ୟାପଚାଟି ଟାଇପ୍ କରିବା। ଏହାପରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଇମେଲକୁ ଏକ ଲିଙ୍କ ଯାଇଥିବ, ସେ ଲିଙ୍କକୁ କ୍ଲିକ୍ କରିକି ୟୁଜର୍ ID ଜାଗାରେ email ID, new password, confirm password ଦେଇକି ସବମିଟ୍ କରିବେ। ସବମିଟ୍ କଲା ପରେ ପାସୱାର୍ଡ଼ଟି ସକ୍ସେସଫୁଲି ସେଟ୍ ହେଇଯିବ। ଏହାପରେ ଆପଣ ଲଗ୍ଇନ୍ରେ ମୋବାଇଲ ନମ୍ବର, ପାସୱାର୍ଡ଼ ଦେଇକି ଆପଣ ଲଗ୍ଇନ୍ କରିପାରିବେ। ଏହିପରି ଭାବରେ ଆପଣ ଇ ଡିଷ୍ଟ୍ରିକ୍ଟ ପୋର୍ଟାଲରେ ପାସୱାର୍ଡ଼ ଫରଗେଟ୍ କରିକି ଲଗ୍ଇନ୍ କରିପାରିବେ। ଭିଡ଼ିଓଟିକି ବହୁତ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ଇ ଡିଷ୍ଟ୍ରିକ୍ଟ ପୋର୍ଟାଲରେ ଲଗ୍ଇନ୍ ପାଇଁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ସେମାନଙ୍କ ନିକଟରେ ପହଞ୍ଚି ପାରିବ। ରହୁଛି, ଜୟ ଜଗନ୍ନାଥ।